30 ଅଗଷ୍ଟରେ ପଡୁଛି ଭଦ୍ରାକାଳ, ସାବଧାନ। ସେହିଦିନ କଦାପି ରାକ୍ଷୀ ବାନ୍ଧନ୍ତୁ ନାହିଁ, ନହେଲେ ଭାଇର ହେବ ମୃତ୍ୟୁ। ଆଜ୍ଞା, ଭାଇ ଭଉଣୀର ପବିତ୍ର ସମ୍ପର୍କର ଡୋର ହେଉଛି ରାକ୍ଷୀ। କିନ୍ତୁ ଅନେକ କହୁଛନ୍ତି ଏହି ବର୍ଷ ରାକ୍ଷୀ ଅଗଷ୍ଟ 30ରେ ବନ୍ଧା ହେବ, ପୁଣି ଅନେକ କହୁଛନ୍ତି ଅଗଷ୍ଟ 31ରେ ବନ୍ଧା ହେବ। କିନ୍ତୁ କେଉଁ ତାରିଖରେ ରାକ୍ଷୀ ବନ୍ଧା ହେବ ଏହି ବର୍ଷ, ଆଉ ତାର ଶୁଭ ସମୟ କେତେବେଳେ ରହିଛି, ଆମେ ଆସନ୍ତୁ ଏନେଇ ଜାଣିବା। ଅଗଷ୍ଟ 30 ତାରିଖ ପୂର୍ଣ୍ଣିମା ଦିନ 10 ଘଟିକା 58 ମିନିଟରୁ ଆରମ୍ଭ ହୋଇ 31 ଅଗଷ୍ଟ 7 ଘଟିକା 46 ମିନିଟରେ ଏହା ସରୁଛି। କିନ୍ତୁ ଅଗଷ୍ଟ 30 ତାରିଖରେ ଭଦ୍ରାକାଳ ରହୁଥିବା ହେତୁ ସେହିଦିନ ଭାଇ ହାତରେ ରାକ୍ଷୀ ବାନ୍ଧିଲେ ଭାଇର ଅମଙ୍ଗଳ ହୁଏ ବୋଲି ଶାସ୍ତ୍ରରେ ଲେଖା ଅଛି। ଏମିତି ପୁରାଣରେ ଲେଖା ଅଛି, ଭଦ୍ରାକାଳରେ ଭାଇ ହାତରେ ରାକ୍ଷୀ ବାନ୍ଧିଲେ ଭାଇର ଅକାଳ ମୃତ୍ୟୁ ବି ହୋଇଥାଏ। ରାବଣର ଭଉଣୀ ସୁପର୍ଣ୍ଣରେଖା ଭଦ୍ରାକାଳ ସମୟରେ ରାକ୍ଷୀ ବାନ୍ଧିଥିଲା, ସେଥିପାଇଁ ରାବଣର ମୃତ୍ୟୁ ଶୀଘ୍ର ହୋଇଥିଲା। ଭଦ୍ରା ହେଉଛନ୍ତି ଶନିଙ୍କ ଭଉଣୀ। ଭଦ୍ରାଙ୍କୁ ବ୍ରହ୍ମା ଅଭିଶାପ ଦେଇଥିଲେ, ଯେଉଁ ସମୟରେ ଭଦ୍ରାକାଳ ସମୟ ଚାଲିଥିବ, ଯେଉଁ କାର୍ଯ୍ୟ କଲେ ତାହା ଅଶୁଭ ହେବ, ନା ସେହି ସମୟରେ କେଉଁ ଶୁଭ କାର୍ଯ୍ୟ ହେବ। କିନ୍ତୁ ଏଥର ପୃଥିବୀ ଲୋକରେ ଭଦ୍ରାକାଳ ରହୁନାହିଁ, ପାତାଳପୁରରେ ରହୁଛି। ସେଥିପାଇଁ ଆପଣ ଅଗଷ୍ଟ 30 ତାରିଖରେ ରାକ୍ଷୀ ବାନ୍ଧି ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମନେ ରଖନ୍ତୁ, 10 ଘଟିକା 58 ମିନିଟରେ ପୂର୍ଣ୍ଣିମା ଆରମ୍ଭ ହେବ। ରାକ୍ଷୀ ବାନ୍ଧିବା ବେଳେ ଭାଇର ମୁହଁ ପୂର୍ବକୁ ହେବା ଉଚିତ ବାସ୍ତୁ ଅନୁସାରେ, ଭଉଣୀର ମୁହଁ ପଶ୍ଚିମକୁ ହେବା ଉଚିତ। ସେହିଦିନ ଭାଇ ଭଉଣୀ ଦୁହେଁ କଳା କପଡ଼ା ପିନ୍ଧିବେ ନାହିଁ।